ଏବେ ଗୋଟେ ରିସେଣ୍ଟ ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଛି, ଯାହାର ସ୍ପଟ୍ ସିଲେକ୍ସନରେ ତା ସ୍ଥାନ ଅଛି 9ରେ, ହେଲେ ତା ଉପର ତା ପଛରେ ଯେଉଁମାନେ ଅଛନ୍ତି ତାଙ୍କର ଚାଲିଛି ଚେଷ୍ଟା କରିବାର, ତାମାନେ ହେଇ ବି ଯାଉଥିଲା। ଆମେ ସେଇଟାକୁ ଦୟା ଧରି କରି ପୁଣି ବନ୍ଦ କଲୁ। ତ ଏଇଟା ଚାଲିଛି, ବହୁତ କରପସନ୍ ବି ଚାଲିଛି। ଯଦି ଏଇଟାକୁ ଠିକ୍ ନ କରିବେ, ଯଦି ଯୋଗ୍ୟତା ପିଲା ଏଇଠି ଆଡ଼ମିସନ୍ ନ ପାଇବେ, ତାହେଲେ ସେଇଭଳି ବ୍ରାଇଟ୍ ଷ୍ଟୁଡେଣ୍ଟ କ୍ୟାରିୟର ବିଲ୍ଡ ହେବନି। ସେଇଭଳି ପିଲା ତାଙ୍କର ମାନେ ସେଇଭଳି ପିଲା ଏଇଠୁ ଯୋଗ୍ୟତା ପିଲା ନ ପଢ଼ିଲେ ବିଶ୍ୱବିଦ୍ୟାଳୟର ନାଁ ହିଁ ବଦନାମ ହେବ। ତ ଆମେ ଏଇଟା ଦୃଢ଼ ପ୍ରତିବାଦ କରିବୁ, ଆଗାମୀ ଦିନରେ ବିଧାନସଭାରେ ଘେରାଉ କରିବୁ। ଏଇଟାକୁ ଜଲ୍ଦି ସଜାଡ଼ନ୍ତୁ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ କ'ଣ ଉତ୍ତର ଦେଇଥିଲେ?
ଉତ୍ତର ସେମିତି କିଛି ଦେଇନାହାନ୍ତି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ ଛାତ୍ର କଂଗ୍ରେସ?
ଉତ୍ତର ନଦେଲେ, ଏଇଟାକୁ ଯଦି ସିଷ୍ଟମଟାକୁ ଠିକ୍ ନ କରିବେ, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭା ବି ଘେରାଉ କରିବୁ। ଏବେ ଗୋଟେ ରିସେଣ୍ଟ ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଛି, ଯାହାର ସ୍ପଟ୍ ସିଲେକ୍ସନରେ ତା ସ୍ଥାନ ଅଛି 9ରେ, ହେଲେ ତା ଉପର ତା ପଛରେ ଯେଉଁମାନେ ଅଛନ୍ତି ତାଙ୍କର ଚାଲିଛି ଚେଷ୍ଟା କରିବାର, ତାମାନେ ହେଇ ବି ଯାଉଥିଲା। ଆମେ ସେଇଟାକୁ ଦୟା ଧରି କରି ପୁଣି ବନ୍ଦ କଲୁ। ତ ଏଇଟା ଚାଲିଛି, ବହୁତ କରପସନ୍ ବି ଚାଲିଛି। ଯଦି ଏଇଟାକୁ ଠିକ୍ ନ କରିବେ, ଯଦି ଯୋଗ୍ୟତା ପିଲା ଏଇଠି ଆଡ଼ମିସନ୍ ନ ପାଇବେ, ତାହେଲେ ସେଇଭଳି ବ୍ରାଇଟ୍ ଷ୍ଟୁଡେଣ୍ଟ କ୍ୟାରିୟର ବିଲ୍ଡ ହେବନି। ସେଇଭଳି ପିଲା ତାଙ୍କର ମାନେ ସେଇଭଳି ପିଲା ଏଇଠୁ ଯୋଗ୍ୟତା ପିଲା ନ ପଢ଼ିଲେ ବିଶ୍ୱବିଦ୍ୟାଳୟର ନାଁ ହିଁ ବଦନାମ ହେବ। ତ ଆମେ ଏଇଟା ଦୃଢ଼ ପ୍ରତିବାଦ କରିବୁ, ଆଗାମୀ ଦିନରେ ବିଧାନସଭାରେ ଘେରାଉ କରିବୁ। ଏଇଟାକୁ ଜଲ୍ଦି ସଜାଡ଼ନ୍ତୁ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ କ'ଣ ଉତ୍ତର ଦେଇଥିଲେ?
ଉତ୍ତର ସେମିତି କିଛି ଦେଇନାହାନ୍ତି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ ଛାତ୍ର କଂଗ୍ରେସ?
ଉତ୍ତର ନଦେଲେ, ଏଇଟାକୁ ଯଦି ସିଷ୍ଟମଟାକୁ ଠିକ୍ ନ କରିବେ, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ, ବିଧାନସଭା ବି ଘେରାଉ କରିବୁ।